ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ପାଗଳ ହେଇଗଲାଣି ମୋହନ ସରକାର। ମୋହନ ସରକାରରେ ଥିବା ବଡ଼ ବଡ଼ ବାବୁମାନଙ୍କର ମୁଣ୍ଡ କାମ କରୁନାହିଁ। କୌଣସି ବି ଡିସିସନକୁ ସେମାନେ ଠିକ୍ ସେ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ଏଇ ଗତ 21 ତାରିଖ ଦିନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ଚିଠି ଆସିଲା କି ନାହିଁ, ସାରା ରାଜ୍ୟରେ ତମ୍ବାକୁ ଜାତୀୟ ଖାଦ୍ୟ ପଦାର୍ଥ, ଗୁଟକା, ସିଗାରେଟ, ପାନ ମସଲା ସବୁ ଉପରୁ ବ୍ୟାନ୍ ଲାଗିବ। ପୁଣି ଆଜି 30 ତାରିଖ ଦିନ ପୁଣି ଏକ ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏକ ଚିଠି ଆସୁଛି କି ନାହିଁ, ପାନ ମସଲାକୁ ସେଥିରୁ ବାଦ କରିଦିଆଯାଇଛି। ଯେଉଁ ବାବୁମାନେ ନିଷ୍ପତ୍ତି ନେଉଛନ୍ତି, ସେମାନେ ନିଜେ ବୋଧେ ନିଶାସକ୍ତ ଅବସ୍ଥାରେ ଏଇ ନିଷ୍ପତ୍ତି ନେଉଛନ୍ତି। ସେମାନେ ଜାଣିପାରୁନାହାନ୍ତି କେଉଁ ଜିନିଷକୁ ବ୍ୟାନ୍ କରାଯାଏ, କେଉଁଟା ପାନ ମସଲା କାଟାଗୋରୀ, କେଉଁଟା ଟୋବାକୋ କାଟାଗୋରୀ, କେଉଁଟା ନିକୋଟିନ୍ ଯୁକ୍ତ ଖାଦ୍ୟ ପଦାର୍ଥ ବୋଲି। ଆଉ ପାନ ମସଲା, ଗୁଟକା ବନାଉଥିବା କମ୍ପାନୀ ମାନେ ଆପଣଙ୍କଠୁ ବହୁତ ଆଡ଼ଭାନ୍ସ, ବହୁତ ଚାଲାକ ସେମାନେ। ସେମାନେ ଅଲରେଡ଼ି 4-5 ବର୍ଷ ପୂର୍ବରୁ ପାନ ମସଲାକୁ ଅଲଗା ଆଉ ଯେଉଁ ଟୋବାକୋ, ଜର୍ଦାକୁ ଅଲଗା ବିକ୍ରି କରୁଛନ୍ତି। ଆଜ୍ଞା, ଆପଣ କାହା ଉପରେ ରୋକ ଲଗାଉଛନ୍ତି? କାହିଁକି ଏମିତି ଡିସିସନ୍ ନେଉଛନ୍ତି? କାହିଁକି ଲୋକହସା ହେଉଛନ୍ତି ବାର ବାର? ଧନ୍ୟ ଆପଣଙ୍କର ମୋହନ ମାଝୀଙ୍କର ସରକାର, ଧନ୍ୟ ଆପଣଙ୍କର ସେ ମୁଖ୍ୟ ମୁଖ୍ୟ ସଚିବ, ବଡ଼ ବାବୁମାନେ, ଯେଉଁମାନେ ଏଇ ନିଷ୍ପତ୍ତି ନେଉଛନ୍ତି। ଜୟ ଜଗନ୍ନାଥ।